ପରିବର୍ତ୍ତନଶୀଳ ଜୀବନଶୈଳୀ ଓ ଭୁଲ ଖାଦ୍ୟପେୟ କାରଣରୁ ସ୍ୱାସ୍ଥ୍ୟଜନିତ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼େ। ଏହି ସମସ୍ୟା ମଧ୍ୟରୁ ରହିଛି ଲୋ ବିପି ବା ନିମ୍ନ ରକ୍ତଚାପ। ଅଧିକାଂଶ ଲୋକେ ବର୍ତ୍ତମାନ ଏହି ସମସ୍ୟା ଦେଇ ଗତି କରୁଛନ୍ତି। ନିମ୍ନ ରକ୍ତଚାପ ସମସ୍ୟା କାରଣରୁ ବ୍ୟକ୍ତିଙ୍କ ରକ୍ତଚାପର ସ୍ତର ହଠାତ୍ କମିଯାଏ। ଶରୀରରେ ରକ୍ତଚାପ କମ୍ ହେବା ଦ୍ୱାରା ଅନେକ ସମସ୍ୟା ଦେଖାଯାଏ, ଯେପରି ବ୍ୟସ୍ତ ବିବ୍ରତ ଅନୁଭବ କରିବା, ଥକାପଣ ଅନୁଭବ କରିବା ଏବଂ କାମରେ ଏକାଗ୍ରତା ନ ଆସିବା। ଏହିସବୁ ସମସ୍ୟା ଦେଇ ଗତି କରୁଥିଲେ ନିଜ ଖାଦ୍ୟରେ କିଛି ସ୍ୱତନ୍ତ୍ର ଜିନିଷ ସାମିଲ କରନ୍ତୁ, ଯାହା ଆପଣଙ୍କୁ ନିମ୍ନ ରକ୍ତଚାପ ସମସ୍ୟାରୁ ମୁକ୍ତି ଦେବ। ଅଣ୍ଡା। ଅଣ୍ଡାରେ ଅନେକ ପୋଷକ ତତ୍ତ୍ୱ ରହିଛି। ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଏଥିରେ ଥିବା ଭିଟାମିନ୍ ବି12 ନିମ୍ନ ରକ୍ତଚାପକୁ ଦୂର କରେ। ସେହିଭଳି ଆପଣ ଚାହିଁଲେ ଅଙ୍ଗୁର ମଧ୍ୟ ଖାଇପାରିବେ। ଏଥିରେ ଥିବା ପୋଟାସିୟମ ରକ୍ତଚାପକୁ ନିୟନ୍ତ୍ରଣ କରେ। ଏହାକୁ ଛାଡ଼ି ରକ୍ତଚାପ ରୋଗୀ କଫିନ୍ ଜାତୀୟ ଖାଦ୍ୟ ମଧ୍ୟ ଖାଇବା ଉଚିତ। ଯଦି ହଠାତ୍ ରକ୍ତଚାପ କମ୍ ହେଲା ଭଳି ଅନୁଭବ ହେଉଛି, ତେବେ କଫି କିମ୍ବା ଚିନି ଜାତୀୟ ଖାଦ୍ୟ ଖାଇପାରିବେ। ମିଠା ଖାଇବା ଦ୍ୱାରା ନିମ୍ନ ରକ୍ତଚାପ ସମସ୍ୟା ଦୂର ହୋଇ ରକ୍ତଚାପ ସଠିକ୍ ହେବାରେ ସହାୟକ ହୁଏ। Bureau report, Odisha Bhaskar.